ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଗାମୀ ସେପ୍ଟେମ୍ବର ଅକ୍ଟୋବର ହେବାକୁ ଥିବା ଘରୋଇ ଶୃଙ୍ଖଳା ପାଇଁ କ୍ରୀଡ଼ାସୂଚୀ ଜାରି କରିଛି। ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଟି-20 ମ୍ୟାଚ୍ ଖେଳିବାର ଅଛି। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଟି-20 ଓ ସମାନ ପରିମାଣରେ ଦିନିକିଆ ମ୍ୟାଚ୍ ଖେଳିବାକୁ ପଡ଼ିବ। ବିସିସିଆଇ ବିଜ୍ଞପ୍ତି ଅନୁସାରେ ନିମ୍ନ କ୍ରୀଡ଼ା ସୂଚୀରୁ ଜାଣନ୍ତୁ ଏହି ମ୍ୟାଚ୍ ଗୁଡ଼ିକ କେବେ ଓ କେଉଁଠାରେ ଖେଳାଯିବ। ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଟି-20 ସେପ୍ଟେମ୍ବର 20 ମୋହାଲିରେ ଖେଳାଯିବ। ଦ୍ୱିତୀୟ ଟି-20 ସେପ୍ଟେମ୍ବର 23 ନାଗପୁରରେ ଖେଳାଯିବ। ତୃତୀୟ ଟି-20 ସେପ୍ଟେମ୍ବର 25 ହାଇଦ୍ରାବାଦରେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ସେପ୍ଟେମ୍ବର 28 ତିରୁବନନ୍ତପୁରମ, ଦ୍ୱିତୀୟ ଟି-20 ଅକ୍ଟୋବର 2 ଗୁଆହାଟୀ, ତୃତୀୟ ଟି-20 ଅକ୍ଟୋବର 4 ଇନ୍ଦୋର, ପ୍ରଥମ ଦିନିକିଆ ଅକ୍ଟୋବର 6 ଲକ୍ଷ୍ନୌ, ଦ୍ୱିତୀୟ ଦିନିକିଆ ଅକ୍ଟୋବର 9 ରାଞ୍ଚି, ତୃତୀୟ ଦିନିକିଆ ଅକ୍ଟୋବର 11 ଦିଲ୍ଲୀ। ତେବେ ଭାରତୀୟ ଟିମ୍ରେ କେଉଁମାନେ ଅଂଶବିଶେଷ ହେବେ, ତାହା ଏବେଠାରୁ କହିହେବ ନାହିଁ। କେବଳ ଏତିକି କୁହାଯାଇପାରିବ ଯେ ଯେଉଁ ଭାରତୀୟ ଖେଳାଳି ଟି-20 ବିଶ୍ୱକପ୍ରେ ସ୍ଥାନ ପାଇବେ, ସେମାନେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଶୃଙ୍ଖଳାରେ ସୁଯୋଗ ପାଇପାରନ୍ତି। ଅନ୍ୟପଟରେ ଯେଉଁମାନେ ଟି-20 ବିଶ୍ୱକପ୍ର ଅଂଶବିଶେଷ ହେବେ, ସେମାନେ ଦିନିକିଆ ଶୃଙ୍ଖଳାରେ ସାମିଲ ହେବା ଆଶଙ୍କା କମ୍, କାରଣ ସେମାନେ ବିଶ୍ୱକପ୍ର ପ୍ରସ୍ତୁତି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ।